ଆପଣ ସମସ୍ତଙ୍କୁ ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ୍ ତରଫରୁ ଅନେକ ଅନେକ ସ୍ୱାଗତ। ତ ଆପଣମାନଙ୍କ ପାଇଁ ଆଜିର ଯେଉଁ ଇନଫର୍ମେସନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ଚାରୋଟି ବର୍ତ୍ତମାନ ଟିଚର ରିକ୍ରୁଟମେଣ୍ଟ ବର୍ତ୍ତମାନ ଆସୁଛି ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓ କମ୍ପ୍ଲିଟଲି ଦେଖିବେ, ସବୁ କିଛି ଜାଣିପାରିବେ। ଏବଂ ପ୍ରଥମ ଥର ପାଇଁ ଦେଖୁଥିଲେ ନିଶ୍ଚିନ୍ତ ରୂପେ କହିବି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତ ଚାଲନ୍ତୁ ଆମେ ଯିବା ଭିଡ଼ିଓକୁ। ଫାଷ୍ଟ ମୁଁ ଆପଣମାନଙ୍କୁ କହିବି କେଉଁ କେଉଁ ଚାରୋଟି ବିଭାଗରେ ବର୍ତ୍ତମାନ ପାଇଁ ଆସୁଛି। ଫାଷ୍ଟ ହେଲା ଆପଣମାନଙ୍କୁ ଗୋଟେ ହେଉଛି ସ୍ପେଶାଲ, ମନେ ରଖିଦିଅନ୍ତୁ, ସ୍ପେଶାଲ ଟିଚର ବର୍ତ୍ତମାନ ଆସୁଛି। କେଉଁମାନଙ୍କ ପାଇଁ ନା ଯେଉଁମାନେ PWD, okay, ଯେଉଁମାନେ PWD ପିଲାମାନଙ୍କ ପାଇଁ ସ୍ପେଶାଲ ଟିଚର ରିକ୍ରୁଟମେଣ୍ଟ ଆସୁଛି, ଆପଣମାନେ ଦେଖିବାକୁ ପାଇବେ। ଏବଂ ଦ୍ୱିତୀୟରେ ହେଲା ଆପଣମାନଙ୍କୁ କହିବି ଆପଣଙ୍କ contract teacher, okay, contract teacher ବା CHT। ଆପଣମାନେ ଜାଣିଛନ୍ତି, ଅଗଷ୍ଟ ଆପଣଙ୍କର ଲାଷ୍ଟ ସୁଦ୍ଧା ଆପଣଙ୍କ ନୋଟିଫିକେସନ୍ ଦେଖିବାକୁ ପାଇବେ। ଏବଂ ଥାର୍ଡ଼ରେ ଆପଣମାନଙ୍କୁ କହିବି JTC, okay, JTC ବର୍ତ୍ତମାନ ପାଇଁ ଆସୁଛି। ଆପଣମାନେ ଅକ୍ଟୋବର ଲାଷ୍ଟ ବା ନଭେମ୍ବରରେ ଆପଣମାନେ ଦେଖିବାକୁ ପାଇବେ JTC। ତାପରେ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର ଆସୁଛି OVS। ଡିସେମ୍ବରରେ ଆପଣମାନେ OVS ବି ମଧ୍ୟ ଦେଖିବାକୁ ପାଇବେ। ତେଣୁ ଚାରୋଟି ରିକ୍ରୁଟମେଣ୍ଟ ଆସୁଛି। ରିକ୍ରୁଟମେଣ୍ଟ ଆପଣମାନେ ପ୍ରିପାରେସନ୍ ଏବେଠାରୁ କରିନିଅନ୍ତୁ ନିଶ୍ଚିନ୍ତ ରୂପେ ପାଇବା ପାଇଁ ସର୍ଭିସ୍। ମୁଁ ବର୍ତ୍ତମାନ ଦେଖାଉଛି Government of Odisha School and Mass Education ଡିପାର୍ଟମେଣ୍ଟର ଚିଠି। ଏଇଟା 27/7/2022ରେ ଦେଖାଉଛି। ଏହାର ଉଦ୍ଦେଶ୍ୟ ହେଉଛି, ଏଇଟା ବ୍ୟାକ୍ ଡେଟ୍ର ଚିଠି ଆକ୍ଚୁଆଲ୍, କିନ୍ତୁ ମୁଁ ଏହା କହୁଛି ଯେ ବର୍ତ୍ତମାନ ପାଇଁ କ'ଣ ରହିଛି ନା from Shri B M Patnaik, OSS, Under Secretary to Government, to the Director Elementary Education, Odisha, Bhubaneswar, State Project Director, OSEPA, Bhubaneswar, regarding engagement junior teacher contractual। ଦେଖନ୍ତୁ, ବର୍ତ୍ତମାନ ପାଇଁ କଣ୍ଟ୍ରାକ୍ଚୁଆଲର ବର୍ତ୍ତମାନ ଯେଉଁ ସିଷ୍ଟମ୍ ଯେଉଁ ଥିଲା, ବର୍ତ୍ତମାନ ପାଇଁ ଏଠି କିଛିଟା କଣ୍ଟ୍ରାକ୍ଚୁଆଲ ବର୍ତ୍ତମାନ ପାଇଁ ଫିଲ୍ଅପ୍ କରାଯିବ ଏବଂ ଏଥିପାଇଁ ମାନେ ଉପରୁ ବର୍ତ୍ତମାନ ଅର୍ଡ଼ର ବି ଆସିଲାଣି। ତେଣୁ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆସୁଛି। Sir, enclosing herewith copy in the grievance petition here। ଆପଣଙ୍କର ଦେଖିପାରୁଛନ୍ତି, ଏଠି ଲେଟର ନମ୍ବରକୁ ଉଠାଇ ଦିଆଯାଇଛି 30/6/2022 ଆଣ୍ଡ ରେକଗ୍ନାଇଜ୍ ଏଠି କଟାହେଇଛି, ଇନକ୍ଲୋଜ୍ କରାହେଇଛି। Aforesaid subject, I am directed to say that the above representation of the petition have suggestion the certain modification in the guidance issue by the department, resolution number ଦିଆଯାଇଛି, engagement of junior teacher contractual. You are therefore requested to examine the suggestion given here, honest your consider view in the matter to the department for the necessary action to at the end। ତ ଏ ଚିଠି ବର୍ତ୍ତମାନ ଅଲରେଡ଼ି ଆସିଛି। ଏ ଚିଠିର ଉଦ୍ଦେଶ୍ୟ ହେଉଛି ଏହା, ଆଗକୁ ଆପଣଙ୍କ ରିକ୍ରୁଟମେଣ୍ଟ ନିଶ୍ଚିନ୍ତ ରୂପେ ଆସୁଛି ଜୁନିୟର ଟିଚର। ତେଣୁ ବହୁତ ପିଲାମାନେ ମୋତେ ବାରମ୍ବାର କହୁଛନ୍ତି ଯେ 6 ବର୍ଷ ହେଲାଣି, 6 ଇୟର୍ ହେଲାଣି, ଆସୁନି, କେବେ ଆସିବ? ତ ନିଶ୍ଚିନ୍ତ ରୂପେ କହିବି, ନିଶ୍ଚିନ୍ତ ରୂପେ ଆପଣମାନେ ଦେଖିବାକୁ ପାଇବେ ନଭେମ୍ବରରେ। ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ସିଲାବସ୍ ମଧ୍ୟ ପ୍ରୋଭାଇଡ଼ କରିବି ଆପଣମାନଙ୍କ ପାଇଁ। ଏବଂ ନେକ୍ସଟ ଆମେ ଯିବା JEE main result. ଆପଣ 24 ପରୀକ୍ଷାର୍ଥୀଙ୍କୁ 100 ପରସେଣ୍ଟାଇଲ୍ ମାର୍କ ଆପଣ ଦେଖିପାରୁଛନ୍ତି, ଯେଉଁଟା NIT ତରଫରୁ ବର୍ତ୍ତମାନ ପାଇଁ ସୂଚନା ମିଳିଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ମେନ୍ କଥା ହେଉଛି, +3 ନାମ ଲେଖା ଲାଗି ବିଜ୍ଞପ୍ତି ପ୍ରକାଶ ଜାରି କରାଯାଇଛି ଆପଣଙ୍କ ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ ଯେଉଁଟା ରହିଛି। ଏବଂ 21ରୁ ଆବେଦନ, 31ରେ ମେଧା ତାଲିକା ପ୍ରକାଶ ପାଇବ। +2 କଳାରେ 82.10%, ଧନ୍ଦାମୂଳକରେ 70.35% ଉତ୍ତୀର୍ଣ୍ଣ ହୋଇଛନ୍ତି ଛାତ୍ରଛାତ୍ରୀ, ଆପଣମାନେ ଦେଖିପାରୁଛନ୍ତି। ଯୁକ୍ତ ଦୁଇ କଳା ପରୀକ୍ଷାରେ ସଫଳତା ଲାଭ କରିଛନ୍ତି। ଏବଂ ଶିକ୍ଷକ ନିଯୁକ୍ତି ପାଇଁ ଦାବିପତ୍ର ପ୍ରଦାନ। ଦେଖନ୍ତୁ, ସବୁଆଡ଼ୁ ବର୍ତ୍ତମାନ ପାଇଁ ଚାଲିଲାଣି। ଶିକ୍ଷକ ନିଯୁକ୍ତି ବହୁତ ରାଜ୍ୟରେ ଫାଙ୍କା ରହିଛି। ଖାଲି ରାଜ୍ୟରେ ନୁହେଁ, ଷ୍ଟେଟ୍ରେ ନୁହେଁ, ବର୍ତ୍ତମାନ ପାଇଁ ଯଦି ଆମେ ଦେଖିବା ଅଲ୍ ଇଣ୍ଡିଆ ବେସିକ୍ରେ ଟୋଟାଲ୍ ଶିକ୍ଷକ ପଦବୀ ବହୁତ ଫାଙ୍କା ରହିଛି। ଓକେ, ତ ଏଠି ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଠି ହେଉଛି ଗୋଟେ NTPC ବା କେନ୍ଦ୍ରୀୟ ବିଦ୍ୟାଳୟରେ ଅଧ୍ୟକ୍ଷ ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ବର୍ତ୍ତମାନ ପାଇଁ ଦାବିପତ୍ର ଦେଇଛନ୍ତି ଶିକ୍ଷକମାନେ, ଆପଣ ଦେଖିପାରୁଛନ୍ତି। ଏବଂ ଖଡ଼ିପଡ଼ା ହାଇସ୍କୁଲର ମଧ୍ୟାହ୍ନ ଭୋଜନରେ ଅନିୟମିତତା, ତଦନ୍ତ ଆରମ୍ଭ କଲେ ABO। ତ ନିଶ୍ଚିତ ରୂପେ ଅନିୟମିତତା ଏମିତି ଚାଲିଛି। କେତେବେଳେ କେଉଁ ସ୍କୁଲରେ ପୋକରା ଚାଉଳ ଦିଆଯାଉଛି, କେଉଁ ସ୍କୁଲରେ ମାନେ ଠିକ୍ ସେ ଦିଆଯାଉନି। ତେଣୁ ଏହାର ତଦନ୍ତ ନିହାତି ଦରକାର। ଏଣିକି ତ୍ରୈମାସିକ ପରୀକ୍ଷା, ଆଗରୁ ଦୁଇଟି ସେମିଷ୍ଟାର, ଏଥରକ +2ରେ ତିନିଟା ସେମିଷ୍ଟାର ଏକ୍ଜାମ୍ ହେବ। ଏବଂ ଜିଲ୍ଲା ଅନୁସାରେ ପାସ୍ ହାର ବର୍ତ୍ତମାନ ଦେଖନ୍ତୁ ଏଠି ଅଛି। ଆପଣ ଦେଖନ୍ତୁ, ବାଲେଶ୍ୱରରେ କଳା ରହିଛି 86.86, ଭଦ୍ରକରେ ହେଉଛି 84.74 ଏବଂ ସୋନପୁରରେ ହେଉଛି 83.7, କଟକରେ 80.74, ଜଗତସିଂହପୁର 81.8, ଯାଜପୁର ହେଉଛି 78.91, କେନ୍ଦ୍ରାପଡ଼ା 82.89, ଅନୁଗୁଳ ହେଉଛି 82.7। ତ ଏଇ ଅନୁସାରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଏବଂ ନେକ୍ସଟ ହେଉଛି Office of the Principal, Government Women's College, Jeypore ତରଫରୁ ଆପଣ ଦେଖିପାରୁଛନ୍ତି, କୋରାପୁଟ। ଆପଣ ଦେଖିପାରିବେ ୱାଲ୍କିନ୍ ଇଣ୍ଟରଭ୍ୟୁ ରହିଛି। ଆପଣମାନେ ଯାଇକି ସେଠି ଯୋଗାଯୋଗ କରିପାରିବେ। ଆପଣଙ୍କର ଇଣ୍ଟରଭ୍ୟୁ ରହିଛି 23/8/2022ରେ। ଆପଣମାନଙ୍କର ଇଂଲିଶ ଆଉ ହୋମ୍ ସାଇନ୍ସ, ଇଂଲିଶରେ ଦୁଇଟି ପୋଷ୍ଟ ଫାଙ୍କା ରହିଛି। ଆପଣ 10ଟା ବେଳେ ଯାଇ ପହଞ୍ଚିକି, ରିପୋର୍ଟିଂ ଟାଇମ୍ ରହିଛି 10ଟା ଏବଂ ହୋମ୍ ସାଇନ୍ସ ପାଇଁ ରିପୋର୍ଟିଂ ଟାଇମ୍ ଗୋଟେ ରହିଛି, ତିନୋଟି ପୋଷ୍ଟ। ଏବଂ ଏଜୁକେସନରେ ତିନୋଟି ପୋଷ୍ଟ, ଇକୋନୋମିକ୍ସରେ ଗୋଟେ, ହିଷ୍ଟ୍ରିରେ ଦୁଇଟି, ପଲିଟିକାଲ ସାଇନ୍ସରେ ଗୋଟେ, ଓଡ଼ିଆରେ ଗୋଟେ। ତେଣୁ ଏ ଟାଇପ୍ର ପୋଷ୍ଟ ଅଛି। ଆପଣମାନେ ଯୋଗାଯୋଗ କରିପାରିବେ, କୋରାପୁଟର ଜୟପୁରକୁ ଯାଇପାରିବେ। ତ ନିଶ୍ଚିନ୍ତ ରୂପେ କହିବି, ଆଗକୁ ବହୁତ କିଛି ପୋଷ୍ଟିଂ ଆସିବ। ଯଦି ଆପଣମାନେ ଏବେ ବିଇଡ଼ି କରିନାହାନ୍ତି, ତୁରନ୍ତ ବିଇଡ଼ି କରିନିଅନ୍ତୁ। ଓକେ, ବିଇଡ଼ି କଲେ ଆପଣଙ୍କର ଗୋଟେ ଲାଭ ହେଉଛି ଏହା, ଯଦି ଆପଣ ବିଇଡ଼ି ପାସ୍ କରୁଛନ୍ତି, ତାହେଲେ ଆପଣ ଦେଖନ୍ତୁ ପ୍ରାଇମେରୀରେ ଏଲିଜିବୁଲ୍। ଓକେ, ପ୍ରାଇମେରୀ ତା ସହିତ ଆପଣ ହେଉଛି ସେକେଣ୍ଡାରୀ, ତ ଦୁଇଟା ଯାକ ଏଲିଜିବୁଲ୍ ହେଉଛନ୍ତି। ତ ସିଟି କଲେ କେବଳ ଆପଣ ପ୍ରାଇମେରୀ ପାଇଁ ଏଲିଜିବୁଲ୍, କିନ୍ତୁ ବିଇଡ଼ି କଲେ ଆପଣ ଦୁଇଟି ଫାଇଦା ପାଇବେ। ତେଣୁ ମୁଁ କହିବି, ଆପଣ ବିଇଡ଼ି ଆଗେ କରିନିଅନ୍ତୁ। ତ ଏଇ ଥିଲା ଗୋଟେ ସଜେସନ୍ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।